ପିଲାମାନେ, ଗତ କ୍ଲାସରେ ଆମେମାନେ ପ୍ରେଜେଣ୍ଟ ସିମ୍ପଲ ବିଷୟରେ ଆମେ ପଢ଼ିଥିଲେ, ପ୍ରେଜେଣ୍ଟ ସିମ୍ପଲର କେଉଁଠି ବ୍ୟବହାର ହୁଏ। ଆଜି କିନ୍ତୁ ତା ପରବର୍ତ୍ତୀ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଷୟରେ ଆମେ ଜାଣିବା, ଯେଉଁଟାକି ବହୁତ ସୁନ୍ଦର କଥା। ଆମକୁ ସହଜରେ କେମିତି ମନେ ରହିବ ମୁଁ ତୁମମାନଙ୍କୁ ନିଶ୍ଚିତ କହିବି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେମିତି ଆମେ ଲେଖିବା, କେଉଁ କେଉଁ କ୍ଷେତ୍ରରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା, ସେସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେଉଁ ଫର୍ମାଟରେ ଲେଖାଯାଏ ସେଟାକୁ ଆମେ ଜାଣିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆମେ ଲେଖିଲା ବେଳେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ଆମେ ଲେଖିଲା ବେଳେ ଆମେ ପ୍ରଥମେ ସବଜେକ୍ଟ ଲେଖିଥାନ୍ତି, ତାପରେ ଇଜ୍ କିମ୍ବା ଆମ୍ କିମ୍ବା ଆର୍, ତାପରେ କ'ଣ କରନ୍ତି ନା ମେନ୍ ଭାର୍ବର ଇଙ୍ଗ ଫର୍ମ କରନ୍ତି, ଆଇଏନଜି ଫର୍ମ ଯୋଡ଼ନ୍ତି, ତାପରେ ଆମେ ଅବଜେକ୍ଟ ଲେଖନ୍ତି। ଏଇ ଫର୍ମାଟରେ ଆମେମାନେ ସବୁବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲେଖନ୍ତି, ଯୋଉଟାକି ପୂର୍ବ କ୍ଲାସ୍ ମାନଙ୍କରେ ୟାର ଆଭାସ ମଧ୍ୟ ତୁମେମାନେ ପାଇଛ। କିନ୍ତୁ ଆଜି ଆମେ ଜାଣିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେତେବେଳେ ଆମେ ଲେଖିବା, କେଉଁ ସେଣ୍ଟେନ୍ସକୁ ବା କେଉଁ କଥାଟିକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ଲେଖିବା। ମନେ ରଖିବ ତୁମେମାନେ, ମୁଁ ପାଞ୍ଚଟି କଥା କହିବି। ସେଇ ପାଞ୍ଚଟି କଥା ତୁମେ ଯଦି ମନେ ରଖିବ ତାହେଲେ ସହଜରେ ୟା ପରବର୍ତ୍ତୀ ଏକ୍ସରସାଇଜ ଯେଉଁଟା ରହିଛି ତୁମେମାନେ ସବୁ କରିପାରିବ। ପ୍ରଥମ କଥା ହେଉଛି, ଯଦି କିଛି କହିବା ମୁହୂର୍ତ୍ତରେ ଘଟୁଥାଏ, something is going on at the time of speaking, ଯଦି କହିବା ମୁହୂର୍ତ୍ତରେ କିଛି କିଛି କାର୍ଯ୍ୟ ଘଟୁଥାଏ ତାହେଲେ ଆମେ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବା। ଯେମିତିକି I am teaching you English now. I am teaching you English now. I am teaching you English. I am teaching you English. ଏଠି I ଯେହେତୁ ସବଜେକ୍ଟ ଅଛି, I ପାଖରେ ବସିଲା କିଏ ନା ଆମ୍ ବସିଛି। ଏଠି ଟିଚ୍ଟା ମେନ୍ ଭାର୍ବର ଆଇଏନଜି ଯୋଡ଼ା ହେଇଛି, ତେଣୁ I am teaching you English. ସେମିତି ଆଉ ମଧ୍ୟ ସେଣ୍ଟେନ୍ସ ହେଇପାରିବ, Kabita is writing a story. They are working in the field. ଏମିତି ସବୁ ସେଣ୍ଟେନ୍ସ ହେଇପାରିବ। ତାପରେ ଆମେ ଜାଣିବା ଆଉ କେଉଁଠି ବ୍ୟବହାର ହୁଏ। ତାପରେ କେଉଁ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବା ନା something happening over a longer period of time. ଯଦି ଦୀର୍ଘ ଅବଧି ଧରି କୌଣସି କାର୍ଯ୍ୟ ଚାଲୁଛି ତାହେଲେ ଆମେ ତାକୁ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିପାରିବା। ଯେମିତିକି I am building a house in Bhubaneswar. ଭୁବନେଶ୍ୱରରେ ମୁଁ ଗୋଟିଏ ଘର ତିଆରି କରୁଛି। ତାହେଲେ ଘର ତିଆରି କରିବା କାର୍ଯ୍ୟଟା ଅତୀତରେ ଆରମ୍ଭ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଯୋଉଟାକି ସରିନାହିଁ। ତେଣୁ ଏଇଟା ଲଙ୍ଗର ପିରିୟଡ଼ ପର୍ଯ୍ୟନ୍ତ ଏ କାର୍ଯ୍ୟର ଅବଧି ରହିଛି। ତେଣୁ ମୁଁ ଏ ପ୍ରକାର କାର୍ଯ୍ୟକୁ ବା ଏ ପ୍ରକାର କଥାକୁ ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ମଧ୍ୟ ଲେଖିପାରିବି। ଆଉ ଯେମିତି ଗୋଟେ ସେଣ୍ଟେନ୍ସ କହିବି, My father is writing a drama for a week. ମୋ ବାପା ଗୋଟେ ସପ୍ତାହ ହେଲାଣି ଡ୍ରାମା ଲେଖୁଛନ୍ତି। ତାହେଲେ ଡ୍ରାମା ଲେଖିବାଟା ଏତେ କମ୍ ସମୟ ଭିତରେ ନୁହେଁ, ନିଶ୍ଚିତ ଭାବରେ ଅତୀତରେ ଆରମ୍ଭ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମଧ୍ୟ ଲେଖୁଛନ୍ତି, ଯୋଉଟାକି ବର୍ତ୍ତମାନ ସରି ନାହିଁ। ତେଣୁ ଯଦି ଆମେ ଏଭଳି କାର୍ଯ୍ୟକୁ ଅତୀତରେ ଆରମ୍ଭ ହେଇଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲୁ ରହିଛି ଏବଂ ଭବିଷ୍ୟତରେ କିଛି ଦିନ ପାଇଁ ମଧ୍ୟ ଚାଲିବ, ତେଣୁ ଏଭଳି କାର୍ଯ୍ୟକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିପାରିବା। ଆଉ କେଉଁ କାର୍ଯ୍ୟକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବା ନା something happening as a temporary action. ଯଦି କୌଣସି ଟେମ୍ପୋରାରୀ କାର୍ଯ୍ୟ ହେଉଥାଏ, ଟେମ୍ପୋରାରୀ କାର୍ଯ୍ୟ ମାନେ ସବୁଦିନିଆ କାର୍ଯ୍ୟ ନୁହେଁ, ସବୁଦିନିଆ କାର୍ଯ୍ୟକୁ ବାଦ ଦେଲେ ଯେଉଁ କାର୍ଯ୍ୟଟା ହୋଇଥାଏ ଆମର ସାଧାରଣ ଭାବରେ, ଯେମିତିକି my father goes for shopping every day, but today I am going for shopping. ମୋ ବାପା ସବୁବେଳେ ସପିଂ କରିବାକୁ ଯାଆନ୍ତି, କିନ୍ତୁ ଆଜି ମୁଁ ସପିଂ କରିବାକୁ ଯାଉଛି। ଦେଖ, ବାପାଙ୍କର ନୀତିଦିନିଆ କାର୍ଯ୍ୟ ହେଉଛି ସପିଂ କରିବା, ତେଣୁ ବାପା ସପିଂ କରିବାକୁ ଯାଆନ୍ତି। ତେଣୁ ଆଜି ବାପାଙ୍କ ଦେହ ଖରାପ ଅଛି କିମ୍ବା ବାପା ଅନୁପସ୍ଥିତ ଅଛନ୍ତି, ମୁଁ କିନ୍ତୁ ତାଙ୍କ ପାଇଁ ସପିଂ କରିବାକୁ ଯାଉଛି। ମୋର ଏଇ ଯେଉଁ କାର୍ଯ୍ୟଟା, ଏଇଟା ହେଉଛି ଟେମ୍ପୋରାରୀ ଆକ୍ସନ୍। ତେଣୁ ଯେତେ ସବୁ ଟେମ୍ପୋରାରୀ ଆକ୍ସନ୍ ରହିଛି, ଆମେ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିପାରିବା। ତାପରେ କେଉଁ କଥାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲେଖିବା ନା for a changing situation. For a changing situation means କୌଣସି ପରିସ୍ଥିତି ଯଦି ବଦଳୁଥାଏ, ଆମର ଦୈନନ୍ଦିନ ଜୀବନରେ ଯାହା ଆମେ ଅନୁଭବ କରୁଛନ୍ତି, ସେ ପରିସ୍ଥିତି ଯଦି କିଛି ବଦଳୁଥାଏ, ଯେମିତିକି ମୁଁ କହିବି ଭାରତର ଲୋକସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଲୋକସଂଖ୍ୟା 2 ବର୍ଷ ପୂର୍ବରୁ ଯେତିକି ଥିଲା, ବର୍ତ୍ତମାନ ଲୋକସଂଖ୍ୟା ସେତିକି ନୁହେଁ। The population of India is increasing day by day. ଭାରତର ଲୋକସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ତେଣୁ ଏଇଟା ଗୋଟେ ଚେଞ୍ଜିଂ ସିଚୁଏସନ୍, ଲୋକସଂଖ୍ୟା ଏଟା ବଢ଼ି ଚାଲିଛି। The weather is getting hotter. ପାଗଟା ଧୀରେ ଧୀରେ ଉଷ୍ଣ ହେଉଛି। ତେଣୁ ଇଏ ମଧ୍ୟ ଗୋଟେ ଚେଞ୍ଜିଂ ସିଚୁଏସନ୍। ଏଭଳି ଚେଞ୍ଜିଂ ସିଚୁଏସନ୍ ପାଇଁ ଆମେ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିପାରିବା। ତାପରେ କେଉଁ କାର୍ଯ୍ୟ ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା ନା କିଛି ଅନପ୍ଲିଜାଣ୍ଟ ଥିଙ୍ଗ ଅଛି ଯୋଉଟା କି ରିପିଟେଡଲି ଘଟେ, unpleasant thing that happens repeatedly. ଯେମିତିକି my car is going out of order. ମୁଁ ଯଦି କହିବି my car is always going out of order, ମୋ କାରଟି ସବୁବେଳେ ଖରାପ ହେଉଛି, ନିଶ୍ଚିତ ଭାବରେ ଗୋଟେ ଅନପ୍ଲିଜାଣ୍ଟ ଥିଙ୍ଗ ଯୋଉଟାକି ବାରମ୍ବାର ଘଟୁଛି। The cat is always entering into my kitchen. ବିଲେଇଟା ସବୁବେଳେ ମୋ ରୋଷେଇ ଘରେ ପଶୁଛି। ଏଇ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ନିଶ୍ଚିତ ଭାବରେ ଏଇ କଥାଟି ବାରମ୍ବାର ଘଟୁଛି, ଏଇସବୁ କାର୍ଯ୍ୟ, ଏବଂ ଆମ ମନ ଭିତରେ ଗୋଟେ ବିରକ୍ତି ଭାବନା ସୃଷ୍ଟି କରୁଛି। ତେଣୁ ଏସବୁ କାର୍ଯ୍ୟକୁ ଆମେ ଯେତେବେଳେ ଲେଖିବା, ସେସବୁ କାର୍ଯ୍ୟକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବା। ତେଣୁ ଆମେମାନେ ଆଜି କ'ଣ ଜାଣିଲେ? କେଉଁ କେଉଁ କାର୍ଯ୍ୟକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବା ନା ପ୍ରଥମ କଥା କହିଲି, something is going on at the time of speaking, something happening over a longer period, for a temporary action, for changing situation. ଆଉ କେଉଁଥିପାଇଁ ଲାଷ୍ଟ କଥା କହିଲି, unpleasant thing that happens repeatedly. ଏସବୁ କାର୍ଯ୍ୟ ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। ତେଣୁ ମୁଁ ଆଶା କରୁଛି ତୁମେମାନେ ଏ କ୍ଲାସଟିକୁ ଭଲ ଭାବରେ ବୁଝିପାରିଛ। ଯଦି ଆପଣମାନଙ୍କର ବୁଝିବାରେ କିଛି ସମସ୍ୟା ରହୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଧନ୍ୟବାଦ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଏହିପରି ନୂଆ କ୍ଲାସ୍ ପାଇବା ପାଇଁ ଆପଣମାନେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ।